ଯିବା, ମାମୁଁ ଡିସାଇଡ୍ କର।
ଓକେ, ଚାଲ, ସମସ୍ତଙ୍କୁ ପଚାର, ଯଦି ସମସ୍ତେ ଏଗ୍ରି ହେବେ ତାହେଲେ ଯିବା। ଚାଲ, ପଚାର।
ଆପଣ ରାଜି ହେବେ? ମାମୁଁ ଆଜି ଡିସାଇଡ୍ କରିଛନ୍ତି ଯେ ଆଜି ରେଷ୍ଟୁରାଣ୍ଟ ଖାଇବାକୁ ଯିବା। ମାମୁଁ ଡିସାଇଡ୍।
ମାମୁଁ ଭଣ୍ଡା ଡିସାଇଡ୍ କରିଛ ନା? ମାମୁଁ ଭଣ୍ଡା ପଳାଅନି, ରାତି 12ଟା ବେଳକୁ ଆସି ଆମେ ଶୋଇ ପଡୁଛୁ, ସେ କବାଟ ଖୋଲିବ।
ଆଉ ତମେ ଖାଇବ ନା ନାଇଁ ପଚାର।
ଆଜ୍ଞା, ଆପଣ ମାନେ ଖାଇବେ?
ନା। ନାଇଁ, ଆମେ ଖାଇବୁ।
ଆଉ ତା ସହିତ ଭଉଣୀ ମାନଙ୍କୁ ମାନେ ସପିଂ କରିକି ଦିଆଯିବ।
ଇଏ 7ଟା 7:30 ବାଜିଲାଣି, ଏଠୁ ବାହାରି ଗଲା ବେଳକୁ ସପିଂ ମଲ୍ ତାଲା।
ତାହେଲେ ରେଷ୍ଟୁରାଣ୍ଟ ଚାଲ।
ଯିଏ ସପିଂ କରିବାକୁ ନବା କଥା।
ହଉ, ଚାଲ।
ସବୁ ଭଉଣୀ ମାନଙ୍କୁ ମୁଁ ନେଇକି ଯିବି, କେହି ଯିବେନି ଭଣଜା ଭଉଣୀ ଯିବେନି, କେବଳ ଭଉଣୀ ମାନେ ଯିବେ।
ନା।
କଣ?
ମୁଁ ଯିବିନି।
ନା।
କାଇଁ?
ତମକୁ ଯଦି ନେମି ଗୋଟେ, ହଁ, ଗୋଟେ ଆସିଷ୍ଟାଣ୍ଟ ସେଟା ନେମି।
ଚାଲ ଯିବା ଟିକେ ମସ୍ତ କରିବା।
ଚାଲ ଯିବା, ଟିକେ ମସ୍ତି କରିବା। ମସ୍ତି କଣ ହଉଛି?
ସଞ୍ଜବେଳେ ପୁରା ଜୋରଦାରିଆ ମସ୍ତି ଗୋଟେ ହେଇଗଲା।
ହଁ, କଣ ପଚାର ଟିକେ, ଯିବେ ନା ନାଇଁ?
ଚାଲ, ରିଆଲିଟିରେ କହୁଛି ମୁଁ।
ଚାଲ, ଆଜି ମାମୁଁ ସମସ୍ତଙ୍କୁ ଶାଢୀ କିଣିକି ଦେବେ।
ଚାଲ, ଆଜି ସମସ୍ତଙ୍କ ମାମୁଁ ଆଜି ପାଟ ଶାଢୀ ଯିବେ, ସମ୍ବଲପୁରୀ।
ବାସ୍।
ସମ୍ବଲପୁରୀ।
ସମ୍ବଲପୁରୀ ପାଟ, ହଁ।
ଚାଲୁ ନଲ।
ଯିଏ ଚଏସ୍ କରିକି ଆଣିବ।
ଯୋଉ ବାବାଙ୍କୁ
କିନ୍ତୁ ବଜେଟ ଲିମିଟ ବଜେଟ 500 ଟଙ୍କା।
ପାଟ ଶାଢୀ 500 ଟଙ୍କା। ଷ୍ଟାର୍ଟିଂ 8000 ତଳକୁ ନାହିଁ।
ଲିମିଟ ବଜେଟ 500 ଟଙ୍କା।
ବାପାଙ୍କୁ କହି କହି ନା ବାପା ଦେଲେନି, ମାମା ପାଇଁ କିନ୍ତୁ।
ଲିମିଟ ବଜେଟ 500।
ଆରେ ଚାଲ।
ଆଚ୍ଛା, ପଚାରୁନ ବାବାଙ୍କୁ, ପଚାରି ପଚାରି ବାବା ତ ପାଟ ଶାଢୀ ଦେଲେଣି, ମାମୁଁ ଦେବେ।
ମାମା କହିଲେ ହଁ।
ପକା 500 ଟଙ୍କା ଭିତରେ।
ହଁ।
ପଚାର।
500 ଟଙ୍କା ଭିତରେ କିଛି।
8000 ଏବଭ।
ଚାଲ ଟିକେ ଯିବା।
ଭାନ।
ଯିବା ପାଇଁ ସମୟ ଅଛି 7:30 ବେଳେ।
ନାଇଁ, ଚାଲ ଯିବା।
କେତେଟା ହେଇଛି କି? ଇଏ ବା ଯିବା, ରେଡି ହେଇକି ଅଛନ୍ତି।
ଆରେ ହାରେ।
ଯିବା, ବସି ଆସ।
ହଁ, ଚାଲ।
କାଇଁ କଣ କହିଲ ମ୍ୟାଡାମ ଆପଣ? ହଁ, କଣ?
ଇଏ ନବ।
କଣ?
ଇଏ ତା କାମ ବେଳେ ଡାକି ନେଇ ପଳାଏ। କାମ ସରିଲା ପରେ ଆସି ଘରେ ପହଞ୍ଚିଲା ପରେ ପୁଣି ଯେତେବେଳେ ମନେ ପଡିବ ଲୋ କହିଥିଲି, ଟାଇମ ଆଉ ନଥିବ।
ହଉ ଛାଡ ସେ କଥା, ଯାହା ହେଲା ନାହିଁ, ଚାଲ ଯିବେ ଯଦି ଚାଲ, ଶାଢୀ କିଣିକି ଆଣିବା।
ଭାଉଜକୁ ନେଇ ଯା ଏକୁଟିଆ ନେଇ ଭାଉଜ କିଣି ଆଣିବ।
ଭାଉଜ ସବୁବେଳେ ଯିବେ।
ନା, ଯାଇ ହବନି।
ଛୁଆ ଯିବ ସାଙ୍ଗରେ କଣ ହେଲା?
ନା, ଥଣ୍ଡାରେ ଯିବେ।
ନାଇଁ, ଚାଲ।
7:30 ବେଳେ କୋଉ ଲୋକଟା ବାହାରେ ଭଦ୍ରକ ଯାଏ ସପିଂ କରିବା, ମତେ ଟିକେ କହିଲେ।
ଆମେ ଯାଉ, ଆମେ ଯାଉ।
ବାସ୍।
ଭାଉଜ କଣ ଭଲ ଆଣେନି ନା ତୁ ଭଲ ଆଣେନି?
ଆମେ ଆମେ
ଆମକୁ
ନିଜେ ଗଲେ ଗୋଟେ ଥାଏ, ଯାହା ହେଲେ ବି ଚାଲ। ସବୁବେଳେ ତ ଆମେ ଆଣୁଛୁ ନା ସ୍ପେଶାଲ ଗୋଟେ।
ନାଇଁ, ଚାଲ, ସ୍ପେଶାଲ।
ବାସ୍, ମାମାକୁ ବୁଝ, ତମ ମାମା ଗୋଟେ ଅବୁଝା ମାମା।
ହଁ, ସବୁ।
ପୁଅ ଯେମିତି ମାମା ସେମିତି।
ଆମର ଆଉ ଗୋଟେ ପୁତୁରା।
ମାମୁଁ ଯେମିତି ଭଣଜା
ସେମିତି। ହଁ?
ଆମ ଯୋଉଦିନ ଗୋଟେ କୁତୁରା
ମାମୁଁ ଯେମିତି ଭଣଜା ସେମିତି।
ନିଜେ ଯାଇ ନିଜ ଇଚ୍ଛାରେ କିଣି ଆଣିବ। ଏବେ ନିଜେ ଯାଇକି ଆଣିବୁ।
ମୁଁ ତ ସେଇଥିପାଇଁ ତ କହିଲି, 500 ଟଙ୍କା ଭିତରେ କୋଉ ଆଉ ଅଧିକା ଦେମି?
ଟିକେ ଲେଗ ପିସ୍।
500 ଟଙ୍କା ଭିତରେ ତ ଦେମି।
ଟିକେ ତନ୍ଦୁରୀକୁ ଟିକେ ରଗଡ଼ିବା, ଲେଗ ପିସ୍ କୁ ଟିକେ।
କହିଲେ ମାମୁଁ, ଜଲ୍ଦି ଜଲ୍ଦି ମୋ ପାଇଁ ଗୋଟେ ବଡ ଭାଇ ଆଣ।
ଚାଲୁ ନା, ଆରେ ମୁଁ ପୁରା ଅଛି।
ନା, ସାନ ଭାଇ ଗୋଟେ ବଡ।
ମୁଁ ବା ଅଛି କହୁଛି, ସାଙ୍ଗେ ସାଙ୍ଗେ ରେଡି, ମୁଁ ପରା ଅଛି।
ବଡ ଦିଦି ଅଛି, ସାନ ଭଉଣୀ ଆଣ।
ହେ ଭଣଜା, ତମେ ପଚାର, ସେ ଯିବେ ଯିବେ, ନହେଲେ ନାହିଁ, ମୁଁ ମୋର ବିରକ୍ତ ହେଇଗଲିଣି।
ମୁଁ
ସେମାନେ ଗଲେ ହିଁ ତମକୁ ନେଇକି ଯିମି, ନହେଲେ ନାହିଁ।
ଚାଲ ପ୍ଲିଜ, ହାତରୁ ଗୋଡ ତଳେ ପଡୁଛି।
ଏଇଗୁଡା ସବୁ ଭଲ କଥା ନୁହଁ ଧନ।
ଧନ।
ଏଗୁଡା ସବୁ ଭଲ ନୁହଁ।
ବାସ୍।
ମନା କରନା।
ଗୋଟେ ଯଦି ମା, ଗୋଟେ ଯଦି ମା ହେଇଛ ତାହେଲେ ପୁଅର କଥା ରଖ। ହଁ, ନା, କୁହ, ମା କଥା ଯଦି ହେଇଛ ପୁଅ କଥା ରଖ।
ଚାଲ ପ୍ଲିଜ।
ହଁ, ରଖାଯିବ।
ଚାଲ, ପିନ୍ଧ।
ମାଇଁ ମାଇଁ।
ପିନ୍ଧିଲୁ କୁଆଡେ ବୁଲୁଛୁ ନା ଖାଲିଟାରେ କହିଲା।
ମାଇଁକି ନେଇକି ଯା, ଆଉ କେହି ଯିବେନି।
ନାଇଁ।
କା ଗୋଡ, ମୋ ଗୋଡ ଧରିବୁ ନା।
ଗୋଡ ଧରୁଛି, ପ୍ଲିଜ।
ଲୋ ବାବା।
ଚାଲ ଚାଲ ଚାଲ।
ଦେଖ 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 ବାବା, ଆଉ ଶୁଣୁ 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 ଶୁଣୁ।
ସୁଦୂର ଇଏ କାନ୍ଦିବ।
ମାମୁଁ କହିଲେ ତୁ ମାମୁଁ ସାଙ୍ଗରେ ଚାଲିଯା ହେଲା। ମାମୁଁ ଦାଦା, ତୁ ତ ଯାଉ ସପିଂ କରିକି ତୁ ନେଇ ଆସିବ।
ନା, ଚାଲ ଚାଲ, ନେଇକିନା ଚାଲ। ଆରେ ଆସ ନହେଲେ, ଆସ ଆସ ରାଜି, ଆସ ନହେଲେ।
ମୁଁ ବୋରିଂ ହେଇଗଲିଣି, ମୁଁ ଯିବିନି ତାହେଲେ। ଗୋଟେ ତମେ ବୁଝେଇକି ତମ ଗୋଟେ ସାମାନ୍ୟ ମାଉସୀ ମାନଙ୍କୁ ବୁଝେଇକି ଆଣିପାରୁନ, କଣ ଯିବି?
ଚାଲ ଚାଲ କହିଲେ। କହିଲାନି, ଚାଲ ଚାଲ।
ତମ ବାପାଙ୍କୁ କିଏ ପଚାର, ବାବା ଯିବେ କି ନାଇଁ ପଚାର। ବାବାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆସିବ।
ବାବାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଅଛି।
ଗୋଡ଼ ଧରିନା ମୁଣ୍ଡ ନା, ଗୋଡ଼ ଧରିନା ମୁଣ୍ଡ।
ହଁ, ଯିବା ଆଉ, ଚାଲ। ଆଜି କି ବାର କଣ?
ଆଜି ହେଲା ଥର୍ସଡେ।
ୱାଣ୍ଡର କଲା। ଆରେ ହଉ, କଣ ହେଲା? ଭେଜ ଖାଇବା।
ଭେଜ ଖାଇବା।
କଣ ଅସୁବିଧା ଅଛି? କିନ୍ତୁ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟରେ ବସିକି ଖାଇବା, ଫ୍ୟାମିଲି ରେଷ୍ଟୁରାଣ୍ଟରେ ବସିକି ଖାଇବାରେ ଯୋଉ ମଜା। ମାଇଁକି ପଚାର, ମାଇଁକି ଆଗେ ପଚାର, ମାଇଁ ଆଗେ ପଚାର, ମାଇଁ।
ମାଇଁ, ଚାଲୁ ନା। ମାଇଁ, ଚାଲ।
କୁଆଡେ କୁଆଡେ?
ରେଷ୍ଟୁରାଣ୍ଟ ଚାଲ।
ରେଷ୍ଟୁରାଣ୍ଟ କାହିଁ ଯିବା?
ଚାଲ, ଆଜି ଗୋଟା ଦିନ।
ମୋ କଥା ଶୁଣୁ, ରେଷ୍ଟୁରାଣ୍ଟ ଯିବୁ, ମାମୁଁ, ତମେ, ବାବା ସମସ୍ତେ ମିଶିକି ଯାଅ, ହେଲା? ଆମେ କାହିଁ ଯିବୁ? ଆମେ ରାତିରେ ସବୁ ଯିବୁ ନା ରେଷ୍ଟୁରାଣ୍ଟ ଖାଇବା।
ହଁ, ଚାଲ ଚାଲ, ପରମିଶନ।
ମୋ କଥା ଶୁଣ, ମାମୁଁ ବି ମାନେ ମାଇଁ ବି ନା ମାମୁଁ ଅଧୁରା। ମାଇଁ ନ ଗଲେ ମୁଁ ଯିବିନି।
ଶୁଣୁ ଏଇ।
ମୋ ପାଇଁ ତମେ ଯାଇବ? ପଚାର, ଯଦି ମୋ ବିନା ମାମୁଁ ହଉଥିବ ତାହେଲେ ମୁଁ ତ ଯାଇଥିଲି କଟକରୁ, ତମକୁ ଯାଇ କେମିତି ଆଣିଲ? ପଚାର।
ଧନ।
ସେଟା ଅଲଗା ମୁଡ ଥିଲା।
କଣ? ହଉ କୁହ।
ଶୁଣୁ, ଏଇଟା ମାଇଁ ରେଷ୍ଟୁରାଣ୍ଟ ଖାଉଛୁ ନା? ଆଜି ପନିର ଖାଇଛୁ ନା?
କାଲି ପଳେଇବି।
ହଁ, ଯିବା ଯିବା ଯିବା।
ଇଏ କୁଆଡେ କମଳ ମମଳ ନେଇକି ଆଇଲୁ? ଖୁସି ମା, ତୁ 5ଟା ବ୍ଲଗ ପାର ହେଲାଣି, ତୋର ଏଇ ଗେଟଅପ୍ ଚେଞ୍ଜ ହଉନି। କଣ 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 ବୁଝୁନି?
ହଁ, ଯିବା ହେଲା।
ହଁ କହିଲ ନା, ହଁ କହିଲ।
ହଁ, ଯିବା ହେଲା।
ହଁ କହିଲ ନା, ଅଧଘଣ୍ଟା ଚାଲ।
ମାଇଁ ଯିବେ ତ ପକ୍କା? ପଚାର, କୁହ ଶାଢୀ ପିନ୍ଧ।
ସମସ୍ତେ ବାହାର।
ଏଇ ଚାଲ, ଶାଢୀ କିଣିକି ଆଣିବା।
କଣ ଭଉଣୀ ଖାଲି ଶାଢୀ
ତମେ ଚଢି ଚଢି ଚଢି।
ଜ୍ୱାଇଁ ମାନେ ନେବେ ଏକାଥରେ
ଭାଇ, କି ଦେଇଦେଲା?
ଭଲ ସୁନ୍ଦର ଶାଢୀ ପିନ୍ଧିକି ଆସ, ଯିବା।
ହଁ।
ମୋ କଥା ଶୁଣ ଧନ, ମୋ କଥା, ଆରେ ତୁ ମୋ କଥା ଆଗ ଶୁଣି ସାର। ରାତିରେ ଶୁଣୁ।
ମୋ କଥା ଶୁଣ, ମୋର କିଛି ବୁଝିବା ନାହିଁ। ତୋ ମମି ଆଉ ହଉଛି ଝରି ମାଉସୀ, ସୁନା ମାଉସୀ, ତିନି ଜଣ ଆଉ ମାଇଁ, ଏଇ ଚାରି ଜଣଙ୍କୁ ତୁ ରେଡି କରିଦେ, ମୋ ଗାଡି ରେଡି।
ରାତି ବାବା ଏଠି କେତେ ନିଦ ଆସିବା କଥା ନୁହଁ। ଓ ଶୁଣିଗଲାଣି। ହଁ, ଯିବା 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 ଯିବା।
ମୋର ବା କିଛି ନାହିଁ, ମୁଁ ରେଡି ଅଛି। ସେ ତାକୁ ନେଇକି ଆସି ମୁଁ ଗାଡି ଚଲେଇବି।
ମୁଁ କହୁଛୁ, ତମର ରେଷ୍ଟୁରାଣ୍ଟରେ ଖାଇବା ଦରକାର ନା? ମାମୁଁଙ୍କର ଏବେ ବାର୍ଥଡେ ଯାଇଛି ନା, କେତେ ପଇସା ମାମୁଁର ଖର୍ଚ୍ଚ ହେଇଛି ନା, ଆମର ଶାଢ଼ୀ ନେବା ଦରକାର। ପଛରେ ଆସିଲେ ନା ମାମୁଁଙ୍କୁ ପଚାର। ମାମା କହିଲେ ଏବେ ତମ ପାଖରେ ପଇସା ପତ୍ର ଥିବ ନଥିବ, ସେ ଶାଢ଼ୀ ନେବେନି, ଆମେ ଖାଲି ଚାଲ ଖାଇକି ଆସିବା। ବାବା, ତମେ ସବୁ ଅଙ୍କଲ ମାନେ ସବୁ ପଳେଇବ, ରେଷ୍ଟୁରାଣ୍ଟରେ ଖାଇକି ପଳେଇ ଆସିବ।
ଚାଲ, ଖାଲି ଖାଇବ ଆସିବ।
ଆମେ ଯୋଉ ଏବେ ଯୋଉ ସନ୍ଧ୍ୟା ବେଳେ ଖାଇଛୁ, ଦେଖ, ଆଜି ଗୁରୁବାର ନା, ଲକ୍ଷ୍ମୀଙ୍କ ବାର, ରାତିରେ କେହି ଭାତ ଉଷୁନା ଖାଆନ୍ତିନି, ହେଲା? ଆମେ ରାତିରେ ଆଜି ଖାଲି ଜଳଖିଆ ଖାଇବୁ, କେବଳ ମୁଢି ଛଡା ଆଉ କିଛି ଖାଇବୁନି। ରେଷ୍ଟୁରାଣ୍ଟ ଯିବୁ କି ମୁଢି ଖାଇବୁ?
ହଉ, ଗୋଟେ କାମ କରିବା ତାହେଲେ। ଧନ ଧନ, ଗୋଟେ କାମ କରିବା। ହଁ ନା, ତାଙ୍କୁ ଛାଡ଼ିଦବା, ସେ ଶାଢୀ ବାଛୁଥିବେ, ଆମେ ଯାଇ ରେଷ୍ଟୁରାଣ୍ଟ ଖାଇ ପଳେଇ ଆସିବା। ସେମାନେ ନ ଖାଆନ୍ତୁ, ଆଇଲେ ଘରେ ଖାଇବେ ସେମାନେ।
ଘରୁ ପାର୍ସଲ ଆସିବ, ସରିଲା ପାର୍ସଲ।
ସିଏ ବୁଝେ, ପାର୍ସଲ ନେଇକି।
ପାର୍ସଲ ସେମାନେ ଗନେ ଶାଢୀଟା ସେମାନେ ବାଛୁଥିବେ, ତା ଭିତରେ ଆମେ ମାମୁଁ ଭଣଜା ଯାଇ ଖାଇଦେଇକି ପଳେଇ ଆସିବା ରେଷ୍ଟୁରାଣ୍ଟ। ସେମାନଙ୍କୁ କିଏ ଖାଇତେ କହୁଛି? ସେମାନେ ଖାଇବେନି।
ଗୁରୁବାର କହିଦେ।
ଏଇ ଗୁରୁବାର ଦିନ ସ୍ତ୍ରୀ ଲୋକମାନେ ଘରୁ ବାହାରନ୍ତି।
କଥା ସଇଲା।
ରାତି ହେଲାଣି।
ତମେ ଦେଖୁନ, ମାମୁଁ, ପଇସା ପତ୍ର ନାହିଁ, ସେଠି ମାମାଙ୍କର ଶାଢୀ ବାଡ଼ି ଦରକାର ନାହିଁ।
ମାମୁଁ ତ କହୁଛି ମାମୁଁର ପଇସା ଅଛି, ମାଇଁ ତ ମୋ ମାମାର କାହିଁ ଏତେ ଚିନ୍ତା?
ପଇସା ଅଛି ବାବା। ପଇସା ଅଛି, ଚାଲ।
ଗୁରୁବାରରେ ପଇସା ଖର୍ଚ୍ଚ କଲେ ଲକ୍ଷ୍ମୀ ପଳେଇବେ।
ପଇସା ତମର କିନ୍ତୁ ଖାଇକି।
ମତେ ଶୀତ ଲାଗୁଛି ନା, ମୁଁ ଜ୍ୟାକେଟ ଆଣିଥାଏ, ମୁଁ ଯିବି।
ଗାଡିରେ ଯିବା।
ଗାଡି ଭିତରେ ଯାଆନ୍ତୁ।
ମୋ କଥା ଶୁଣ।
ଖାଇକି ଆସି।
ତମେ ଶାଢୀ କିଣିବା ଭିତରେ ମୁଁ ଭଣଜାକୁ ନେଇ ବାଉଁଶ ଯୋଉ ବମ୍ବୁ ଚିକେନ ତାକୁ ଖୋଇକି ଆଣିବି।
ଚାଲ।
ଏଇ।
ଗୋଟେ ଭଣଜା ମୋର କଟକରୁ ଆଇଛି, ସେଠି ବମ୍ବୁ ଚିକେନ ଖାଇବନି? ମାମୁଁ ଟିକେ ଆଇଛି ତ ଏମାନେ ଗଲେ ଗୋଟେ ଶାଢୀଟେ କିଣିବେ, ମୁଁ ମୋର ବମ୍ବୁ ଚିକେନ ତାକୁ ଖୋଇବି।
ନେଇକି ବମ୍ବୁ ନେଇକି ତ ବମ୍ବେ ନେଇକି ପଳା।
ଏତେ ଯଦି ରେଷ୍ଟୁରାଣ୍ଟ ଚିହ୍ନା ଆଣିକି ଦଉନା, ଏଇଠି ଖାଇବେ। ଦିଅ, କଣ କଣ ଖାଇବ ଲିଷ୍ଟ କର।
ମୁଁ କଣ କରିବି? ଧନ ଦେଖ, ତତେ ଦାୟିତ୍ୱ ଧର ଗୋଟେ, ତୁ ଗୋଟେ ଧର ଗୋଟେ ତୁ ମ୍ୟାନେଜର।
ତମରି ପାଇଁ ମୁଁ କଣ ଯିବା ବନ୍ଦ କରିଦେବି? ତମରି ପାଇଁ ମୁଁ କଣ ଯିବା ବନ୍ଦ?
ମୁଁ ମନା କରିନି, ମୁଁ ପରମିଶନ ଦେଇଦେଇଛି ଯାଅ ବୋଲି। ତମେ ମାମୁକୁ କୁହ, ତମକୁ ନେଇକି ପଳେଇବେ। କାନ୍ଦନା।
ଏଇ ଏଇ ଅନ, ଏଇ ଏଇ ଅନ, ତମ ମା ଅଲରେଡି ରାଜି ହେଲେଣି। ଏଇ ଗୋଟେ ଲୋକ, ଏଇ ଏଇ ଇଏ ଗୋଟେ ଲୋକ।
ହଁ କହିଲେ, ହଁ କହିଲେ।
ବାବା ହଁ କହିଲେ, ମୁଁ ରାତିର ଦନ୍ତା ହାତୀ ବୁଲୁଛନ୍ତି।
ଖାଲି ଚୁଟିଟା ଫୋପାଡ଼ି ଦେବେ, କହିଦିଅ।
ହଁ, ଯିବା ଯିବା ଯିବା।
ବସ୍।
ଆଉ କିଏ?
ସୁନା ସୁନା।
ହଉ, ହଁ, ତ ଚୁଟିଟା କାଇଁ ଧରୁଛ?
ଆଜ୍ଞା, ଆଉ କିଏ? ମାମୁନି ମାଉସୀ ବାସ୍।
ମାଇଁ ମାଇଁ ଧନ ମାଇଁ।
ଧୀରେ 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 ଧୀରେ, ପୁରା ଆରାମ ସେ। ଏଇ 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 ରହ।
ବମ୍ ଦେଖ ତମେ ବମ୍ ଦେଖିଆ ଦିଦି କାକୁଛି।
କାଇଁ ମାମୁନି ମାଉସୀ ଲୋ ମା ଲୋ।
ଜଣଙ୍କୁ ଛାଡ଼ିନା, ଚାଲ।
ମାମୁନି ମାଉସୀ ପଚାର କଣ? ଏଇ ଏ ତୋ ମୁଣ୍ଡଟା କାଇଁ ରହିଲା?
ରେଷ୍ଟୁରାଣ୍ଟ ଚାଲ। ରେଷ୍ଟୁରାଣ୍ଟ ଚାଲ ହେଲା। ମାମୁଁ କହୁଛନ୍ତି ମୁଁ ଯିବିନି, କିନ୍ତୁ ତମେ ଯିବା ପାଇଁ। ସମସ୍ତେ ଯିବେ କିନ୍ତୁ ମୁଁ ରହିବି। ସିରିୟସଲି କହୁଛି, ସତ।
ମାଇଲୁ କାହିଁକି?
ଆରେ ମାମୁଁ ଡିସାଇଡ୍ କରୁଛନ୍ତି ଯିବ କି ଯିବନି। ନିଦ ଖରାପ ହୁଏନି, ଚାଲ।
ଧନ।
ନା।
ରେଷ୍ଟୁରାଣ୍ଟ ବସ୍ ସ୍ପେଲିଂ କରନି ରେଷ୍ଟୁରାଣ୍ଟ।
RESTU restaurant RNT।
ହଉ ଯା, ଏଗୁଲ ଦେଲ ଯା।
ଚାଲ।
ଛାଡ଼।
ନାଇଁ, ତମକୁ ଶୋଇବାକୁ ଦେବେନି, ତମେ ଚାଲ।
ନେଇକି ଯା।
ନାଇଁ, କଟିଂ ଗୋଟେ ହେଇପାରିବନି। କାଲି ତମେ ଲାଷ୍ଟ ନମ୍ବର ରହିଛ, ଲାଷ୍ଟ। ଚାଲ। ତମକୁ ନିଦ ଖରାପ କରିବାକୁ ଚାହୁଁନ କି ମାରିବାକୁ ଚାହୁଁନ, ତମେ
ହଉ ଚାଲ ଚାଲ ଚାଲ, ଯାଉ ଚାଲ।
ଉଠ।
ଚାଲ, ଏ ଚାଲ, ମୁଁ ଯାଉଛି।
ଉଠ ଉଠ ଉଠ।
ଚାଲ, ମୁଁ ଯାଉଛି।
ନା, ତମେ ଉଠ।
ହଉ ଚାଲ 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 ଚାଲ।
ଉଲା ଉଲା, ଖଟରୁ
ରୁହ ଟିକେ।
ଭାଇ, ମୁଁ ଯିମି।
ତୁ ପଳିଆ, ତ ମାଉସୀ କାନ୍ଦିଲାଣି, ତୁ ପଳିଆ। ତୁ କନ୍ଦିଥିଲୁ ମାଉସୀ, ତୁ ପଳିଆ। ହଉ, କ୍ୟାନସଲ ହେଇଗଲା ମାଉସୀ।
ଭାଇ, ମୁଁ ଯିମି।
କୁଆଡେ ଯିବ?
ରେଷ୍ଟୁରାଣ୍ଟ ପାଖରେ ଗୋଟେ ଅଛି।
ନା ନା, କହିଲା ଖାଇଦେ ମାମୁଁ ଆଜି ଖାଇଦେ ଯିବା ଚାଲ ରେଷ୍ଟୁରାଣ୍ଟ। ମୁଁ ଯଦି ମୋ ଭଉଣୀ ମାନେ ସବୁ ଯିବେ ତାହେଲେ ମୁଁ ଯିମି। ଏଇ ନାଇଁ କି ସମସ୍ତଙ୍କୁ ଗୁଡେଇ ଗୁଡେଇ ଗୋଡ ହାତ ତଳେ ପଡିବ।
ଭାଇ, ମୁଁ ଯିମି। ଭାଇ ଭାଇ, ମୁଁ ଯିମି। ବାନ୍ତି କର।
ହଉ ଚାଲ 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 ଚାଲ।
ମରି ଯାବ କିନ୍ତୁ ଚାଲ।
ଚାଲ, ମରି ଯାଇଥିବେ ପୁଣି ଯିମି କେମିତି? ଛାଡୁନ, ମୁଁ ଯିମି। କହିନି ମୁଁ ଯିମି ବୋଲି। ଛାଡ଼ ସବୁ।
ଉଲା ଉଲା ଉଲା।
ତୁ ରାଗିନେ ଭାବୁଛୁ ସିଏ ଡରିକି ପଳେଇବ, ତୁ ଜାଣିନୁ ବୋଧେ।
ଚାଲ।
ଚାଲ ଆଜ୍ଞା, ଉଲା।
ଆଉ ଫୋନ ନମ୍ବରଟା ହେଇଗଲା, ଆଉ କଣ?
ଆଉ ମାନେ ଫୋର ନମ୍ବର, ତୁ 4 ନମ୍ବର ଭଉଣୀ ଥିଲୁ ମୋର, ମୁଁ ଫୋର ନମ୍ବର ହେଇଗଲେ ରାଜି, ତୁମେ ଚାଲ।
ଏଇ ଭଉଣୀଟା ଯିବ। ବାବା, ମାମୁ ମୁଁ ଯିବି, ମାମୁ ମୁଁ ଯିବି। ନାଇଁ ମାମା, ପ୍ଲିଜ।
ଭାଙ୍ଗିଗଲା ନା କଣ?
ପ୍ରୟାସ, ସଞ୍ଜୟକୁ ଆଡ ଲଗେଇ ଫୋନ କରି।
ମିଟୁ।
ହଉ ଭଣଜା, ସଭା ଶେଷରେ ଆମର ଫାଇନାଲ ହେଲା ଯେ ଏଇଆ ଶୁଣାଣି ହେଲା ଯେ ଆମେ ଏଇ ଜାଗାରେ ଉପସ୍ଥିତ ହେଲେ ଯେ ଆମର କୌଣସି ଭଉଣୀ ବି ରାଜି ହଉନାହାନ୍ତି ଯିବା ପାଇଁ, କାହିଁକିନା ଏପର୍ଯ୍ୟନ୍ତ ସମସ୍ତେ ମୌନ ମାରି ବସିଛନ୍ତି। ହଉ।
ବାବା, ବାବା, ମୁଁ ତ ରାଜି ଅଛି।
ହଁ। ଦେଖ, ଯେହେତୁ କେହି ଯାଉନାହାନ୍ତି ଆଉ ମୁଁ ବି ୟା ଏତେ ଭିତରେ ବି ଏତିକି ସମୟ, ହଉ, ମୁଁ ବି ୟା ଭିତରେ ରାଗିଗଲିଣି, ମୁଁ ବି ଯିମିନି।
ମତେ କହିଲା ଚାଲ, ଉଠେଇଦେଲା ମନେ ଚାଲ, ଦେଖ ଯାଏ ଖୁଲ।
ସେ ଜାଣିଛି ଏ ସାଇଡରେ ଯିବ।
ଆମେ ଏଇ ଲୁଗା
ଦେଖନ୍ତୁ, ଦେଖନ୍ତୁ ତ, ମାଇଁ ରେଡି ହେଲାନି। ଏଇ ଆଇଲେ ଆଇଲେ, ଏଇ ଦେଖ, ଏପର୍ଯ୍ୟନ୍ତ ବାହାରିଲାଣି, ସିଧା ସେମିତି ଆଇଛି।
ମୁଁ ବାହାରିବି କଣ? ନୂଆ ପ୍ୟାଣ୍ଟ ସାର୍ଟ ବି ସୁଟ୍ରେ ପିନ୍ଧିଛି ତୁ ବାହାରିବାକୁ।
ମାଇଁ କାଇଁ? ମାଇଁ, ମାଇଁ ବୋଲି ଦେଖୁଛି।
ଧନ, ମୋ କଥା ଶୁଣ, କାମ କରି କରି ମୋର ଅବସ୍ଥା ନାହିଁ।
ଶୁଣୁ, ଆଜି ହେଲା ଭେଜ ବାରି, କାଲି ଯିବା ନନ ଭେଜ ବାରି।
ହଁ, କଣ? ଏଟା AI AI first starting ଲେଖିଲା ଅରିଜିନାଲ, ତାପରେ ସବୁ ଏଆଇ, ଠିକ ନା ନାଇଁ?
ଉଡୁଛି ଘଣ୍ଟେ ଇଏ।
ଇଏ ସବୁ ପୁରା ମାନେ ଏଙ୍ଗଲ ରେଡି କରି ରଖିଛନ୍ତି। ଆଉ ଲଗେଇଲେ ଭାଇ ଭଉଣୀ କେହି କାହାଠୁ କମ ନୁହେଁ।
କାଇଁ, ମାମୁଁର କଣ ପଇସା ନାହିଁ ନା କଣ? କି କଥା ଇଏ ଭାଙ୍ଗୁଛି?
କଣ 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 କଣ?
କିଏ କ୍ଷୀର ଅଣ୍ଡା ଦିଏ? ୟାକୁ ପଚାରିବି ମୁଁ କହୁଛି।
କଣ ଗୋଟେ ଫେମସ ପ୍ରଶ୍ନ ପୁଣି କରିଦେଲେ।
ଇଏ ଆସିକି କହିଲା ମତେ, ଯୋଉ ମାଉସୀ ଆସିଲା ମତେ କାମୁଡା କରିକି ଟାଣିକି ତାପରେ ସେଠୁ ମୁଁ ପଚାରିଲା, କିଏ ପଚାରିଲା? ତୁ ପଚାରିଲୁ? କିଏ ପଚାରିଲା କୋଉ ଜାଗାରୁ ଝାଳ ବୁଏନି କୁହ।
ହଁ, କୋଉ ଜାଗା?
ଶରୀର।
ଶରୀରର କୋଉ ଜାଗାରୁ ଝାଳ ବୁଏନି କେବେ ବି? ଉଠ।
ତୁ ଛିପ ମାରି ମାରି ଉଦା କରିଦଉଛୁ। ମତେ କହୁଛି ପଚାରିନି କିଏ କ୍ଷୀର ଅଣ୍ଡା ଦିଏ।
ସେ ଗୋଟିଏ ଇଏ
ଦେଖି ଜାଣିନେଲେଣି। ଝାଳ କଥା କହିଲା ନା ଉଠୁ ନା କଣ? ମୁଁ ସେଇଟା କହିବା ଅଣ୍ଡା କ୍ଷୀର କଥା।
ହଁ? ଏଇ ଧନ, ଗୋଟେ ପ୍ରଶ୍ନ ପଚାରିନି।
ଖାଇବା ପାଇଁ ଅଣାଯାଏ କିନ୍ତୁ ଖିଆଯାଏ।
ପଚାରିନି, ପଚାରିନି, ପଚାରିନି।
ପ୍ଲେଟ।
ହୁଁ। ଆଉ ଗୋଟେ ପ୍ରଶ୍ନ ପଚାରିନି ଏମାନଙ୍କୁ ସମସ୍ତଙ୍କୁ, ଆଉ ଗୋଟେ ପ୍ରଶ୍ନ।
ଏମିତି ଗୋଟେ ଜିନିଷ ତାକୁ ଆମେ ଦେଖିପାରୁ ନା, ଏମିତି ଗୋଟେ ଜିନିଷ ଆମେ ତାକୁ ଶୁଣିପାରୁ, ଜାଣିପାରୁ, କିନ୍ତୁ ଦେଖିପାରୁନା କି ଶୁଣି
ଦେଖିପାରୁ, ଶୁଣିପାରୁ, ଜାଣିପାରୁ, ଦେଖିପାରୁ ନା କୁହ।
କଣ ହେଲା? ସତରେ କହୁଛି।
ପାଡ଼ଟାକୁ ଯୋଉ କଣ ଶୁଣିପାରିଲୁ, ଦେଖିଲୁ କେମିତି କଣ ପାରିଲୁ?
କହିଲା ଦେଖିପାରିବୁନି।
ଓହୋ, ଶୁଣିପାରିବୁ, ଶୁଙ୍ଘି ପାରିବୁ।
ହଉ, ଆଉ ଗୋଟେ କଣ ପଚାରୁଥିଲୁ? ଆଉ ଗୋଟେ ଧରି ପାରନ୍ତିନି କଣ ଏମିତି ଅଛି ଆମେ ଦେଖନ୍ତି କିନ୍ତୁ ଧରି ପାରନ୍ତିନି, ପଚାରୁନୁ।
ଭୂତ ଆତ୍ମା।
ହଉ, ଆଉ ଗୋଟେ କଣ ପଚାରୁଥିଲୁ? ଆଉ ଗୋଟେ କଣ ପଚାରୁଥିଲୁ କହୁନୁ?
ଗୋଟେ ପ୍ରଶ୍ନ ମତେ ଦେଇଦେବ। ପାଡ଼କୁ ମନ୍ତ୍ର କରିକି ଶୁଙ୍ଘିବା ଲାଗି।
ବେକାରିଆ ପ୍ରଶ୍ନ। ପାଡକୁ କିଏ ମନ୍ତ୍ର କରିକି ଶୁଙ୍ଘି ପାରେ?
ପାଡକୁ କିଏ ମନ୍ତ୍ର କରି ଶୁଣି ପାରିବ?
ଖାଲି ଗୁହ ହଗ ପାଡ଼ ଉପରେ କଥା, ଆଉ କିଛି ନାହିଁ। କିଛି ନାହିଁ।
ଲକ୍ଷରୁ 9 କାଟିନେ କେତେ ହବ କହ?
ଲକ୍ଷରୁ 9।
କହୁନ।
ଲକ୍ଷରୁ 9 କାଟିନେ।
ଲକ୍ଷରୁ 9 କାଟିଲେ।
1000।
ମୁଁ କହିଦେବି।
98।
ନା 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 ନା, ସେଟା ତ ମୁଁ ହିସାବ ଜାଣିଛି, ସବୁ ଥାଏ।
9 9 9 9 1।
991।
ନା ନା ନା।
991 ନୁହଁ। 99,991।
ସେଇଟା ସବୁବେଳେ ସେଇଟା ତ ସମସ୍ତେ ଜାଣନ୍ତି, ତାର କ୍ରିଟିକାଲ ସବୁ ଜିନିଷ ଥାଏ, ବୁଝିପାରିଲେ?
ହଜାର।
ହଁ।
ସେଇ ଉତ୍ତରଟା ମୁଁ
ତମେ ସେ ଛାତ ଉପରେ ଥରେ ଏମିତି କ୍ରିଟିକାଲ କଥା କହୁଥିଲ, ମନେ ଅଛି?
ପଚାରିଛି ମାନେ କିଛି ତ ଗୋଟେ ଥିବ। କେତେ କେତେ?
ମମି।
99,900।
ହଁ।
ବାବା ବାବା, ତମର ଦୋକାନ।
ତାର ତ ଉତ୍ତର ଆକ୍ଚୁଆଲି ସେଇଆ କହୁଛି, କିନ୍ତୁ ଆଉ କିଛି ନିହାତି ଥିବ କଣ? ତାହେଲେ ସେଇଆ ତାହେଲେ।
ତାହେଲେ ସେଇଆ।
ତାହେଲେ ସେଇଆ।
ହଉ, କାଟିକି ଦେଖନି କେତେ ହଉଛି।
ନା ବେ।
ସେତିକି ଭାଇ, ଲକ୍ଷରୁ ସେତିକି ଆଉ।
ହଁ?
ଲକ୍ଷରୁ 9 କାଟିକି ଦେଖୁନ କେତେ।
ଲକ୍ଷରୁ 9 ଅଛି କୋଉଠି କାଟିବୁ?
ନ କାଟିଲେ ମାନେ ନ କାଟିଲେ, ନ କାଟିଲେ।
ଲକ୍ଷରୁ 9 କାଟିଲେ।
ବୁଝିପାରୁଛ ତ? ନ କାଟିଲେ ସେଟା ମୌଖିକ ନା ଲିଖିତ?
ଲକ୍ଷରୁ 9 କାଟିଲେ କେତେ? ଲକ୍ଷେ।
ଓ ଭଗବାନ।
ସବୁବେଳେ କିଛି ନା କିଛି କ୍ରିଟିକାଲ।
ସେଟା ନାଇଁ କ୍ରିଟିକାଲ।
ଆଉ ସେଇ ଜିନିଷଟା ତ କହିଲନି।
ଆକ୍ଚୁଆଲି ଭୁଲ କ୍ୱେଶ୍ଚନ ପଚାରିଦେଲି। ସେଟା 9ରୁ 9 କାଟିଲେ କେତେ? 9ରୁ 9 କାଟିଲେ କେତେ କୁହ? କହୁନା, 9ରୁ 9 କାଟିଲେ କେତେ?
ସେଇ 9 ସେଇ କଟିବନି ବା।
9ରୁ 9 କାଟିଲେ କେତେ?
9ରୁ 9 କାଟିଲେ, 9ରୁ 9 କାଟିଲେ କେତେ? କିଛି କହିଲେ।
ସିଏ ବି ସେଇଟା ପଚାରିଲା ନା ଯେ ଲକ୍ଷରୁ 9 କାଟିଲେ କେତେ?
ଲକ୍ଷେ କହିଲେ ସେଟା ମିଶୁନି। 9ରୁ 9 କାଟିଲେ କେତେ? ମାନେ କନଫ୍ୟୁଜ ହବ ହିଁ ହବ।
9 9 କାଟିଲେ କେତେ ମୁଁ ଜାଣିଛି।
କେତେ?
0।
ତାଳି ହେଇଯାଉ, ତାଳି, ସବୁ ତାଳି ଟିକେ ମାର।
9ରୁ 9 କାଟିବନି। ଜିରୋ।
ମାନେ ଗୋଟେ ଯୋଉ ପ୍ଲସ୍।
9ରୁ 9 କାଟିବନି, ଜିରୋ।
9ରୁ 9 କାଟିବ ନାହିଁ।
ଏଇଟା ଧାର ନିଗଣା କରୁଛ।
ଇଏ ୟାକୁ ପଚାରିଲେ କଣ କହିବ? 9ରୁ 9 କାଟିଲେ କେତେ?
ଶୂନ।
ଇଏ କେମିତି, ସିଏ କେମିତି କହିଲେ ଜିରୋ? ସିଏ କହିଲେ ଜିରୋ, ତମେ କଣ ଶୂନ?
ରାଇଟ।
ୟାକୁ କେହି ଧାର ଦେବେନି ନା, ଇଏ ଚିହ୍ନା ପର୍ଚ ନାହାନ୍ତି, ଇଏ ନନ୍ଦନ ବହୁତ ଚିହ୍ନା ପର୍ଚ।
ମତେ ପଚାରିଲେ 9 ରୁ 9 ଗଲେ କେତେ?
ଅଣ୍ଡା 18।
ଅଣ୍ଡା ଭାଇ, 9 ରୁ 9 ଗଲେ ଅଣ୍ଡା।
ଆସ, ପିଠା କରି ଖାଇବା।
ଚାଲ ପିଠା ଖାଇବା, ଚାଲ ଅଣ୍ଡା ପିଠା, ଚାଲ ଆସ ଆସ ଆସ। ଭାଇ, ସେଇ କ୍ୱେଶ୍ଚନ ର ତ ଉତ୍ତରଟା ଦେଲନି। ମଣିଷ ଶରୀର କୋଉ ମାନେ ଇଏର ଝାଳ ହୁଏନି, ମୁଁ ବି ଜାଣିନି ଭାଇ।
8ରେ ଝାଳ ବୁହେନି କାହିଁ?
କାହିଁକି?
ଜିଭରୁ ଝାଳ ବୁହେ।
ଛିପ ବୁହାଏ ନା।
ଏଟା ତ ମାନେ ବାହାର
ସେ ପାଣି।
ଓହୋ।
ଝାଳ କଣ ଭିତରେ ବୁହେ କି? ବାହାରେ ହିସାବରେ ଓଠରୁ ଝାଳ ବୁହେନି।
ତାକୁ ବୁଝା।
ହଁ?
ତାକୁ ବୁଝା।
କୋଉ ଯିବ ନାହିଁ ନା? ଆଉ ତମେ ବାହାର
ରାତି 8ଟା ହେଲାଣି, ଗନି 8 ବାଜିଲାଣି ଆମେ।
ଆଉ କେତେବେଳେ ଯିବ? ହଁ, ଚାଲ। କହୁଛି ବାହାର ଗୋଟେ ମୋ ଭଣଜାଙ୍କର ମନ କଥା ତମେ ବୁଝିପାରିବନି, ବାହାରି ପାରିବନି, ଅଧଘଣ୍ଟା ଲାଗିବ ଯାଇକି ଆସିବ। ବାହାର।
ତମେ ଏଠି ବାହାରିବନି।
ଚାଲ ଚାଲ, ମୁଁ ଗାଡି ରେଡି କରୁଛି। 10 ମିନିଟ ଭିତରେ ବାହାର, 10 ମିନିଟ।
ତାକୁ ବାହାର କରୁଛି, ନେଇକି ନେଇକି
ଆଉ ଗୋଟେ ପ୍ରଶ୍ନ ଭାଇ, ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ,
ଆଉ ଗୋଟେ ପ୍ରଶ୍ନ।
ହଁ।
ହଁ।
3 ଟଙ୍କାରେ 6ଟା ଆମ୍ବ ହବ, ତାହେଲେ 6ଟା ଆମ୍ବ କେତେ ଟଙ୍କା ହବ?
3 ଟଙ୍କା ଯଦି 6ଟା ଆମ୍ବ ହବ।
6ଟା ଆମ୍ବ କେତେ ଟଙ୍କା? ସେଇ 3 ଟଙ୍କା।
3 ଟଙ୍କା।
ବାସ୍।
କହିଦେଲେ।
ବାବା।
କଣ ଦେଖିଆ, ତୁଳା କିଲେ ଲୁହା କିଲେ କୋଉଟା ଓଜନ ଅଧିକା ହବ?
ତୁଳା କିଲେ ଲୁହା କିଲେ କୋଉଟା ଅଧିକା ହବ?
ଲୁହା।
ଦଣ୍ଡିଟା ଅଧିକ ହବ।
ଆରେ ନା ନା, କ୍ୱେଶ୍ଚନ ଭୁଲ ପଚାରିଲା ସେ। ତୁଳା କିଲେ ଲୁହା କିଲେ କୋଉଟା ଅଧିକ ମାତ୍ରାରେ ହବ?
ସେମିତି ପଚାରିଦେନ ତ ସରିଗଲା ପ୍ରଶ୍ନର ଉତ୍ତର।
ଓହୋ।
ମାନେ ତୁଳା କିଲେ ଲୁହା କିଲେ ସେ କହିବା କଥା କୋଉଟା ଅଧିକା ହବ। ଜଣେ କହିବ ତୁଳାଟା ଅଧିକା, କେମିତି ହେଲା? 9 କିଲୋ ମାନେ କିଲେ କିଲେ ତ ସମାନ ହିଁ ହେଲା, ଅଧିକା କିଲେ। ସେ କହିଥିଲା କି ମାନେ ଆକାରରେ ଅଧିକା ହବ, ସେମିତି କିଛି କହିନି ନା। ସେମିତି କହିଲେ କ୍ଲିୟର ହେଇଗଲା question ର ଉତ୍ତର।
ଓ ସରି ସରି।
ହର୍ଷ 11, ଦୀର୍ଘ 11 କଲା।
ହଉ ଭଣଜା କ୍ୟାନସଲ।
ମିଛ କାନ୍ଦ ମାନେ କଣ ପାଇଁ? ସତରେ କାନ୍ଦ ଟିକେ।
ତୁ ରେଷ୍ଟୁରାଣ୍ଟ ଯାଇନୁ, ଖାଇନୁ?
ଭାଞ୍ଜିଣୀ, କଣ ଖାଉଛ? କେକ୍ ଖାଉଛ? ଏଇ ଧନ, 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 ଏଇଠିକି ଆସ, ଏଇଠିକି ଆସ, ଏଇଠି ଯିବା ଯିବା, ଆସ। ଏଇ ବାହାରିଲେ ବାହାରିଲେ, ଆସ ଆସ। ଭାଇ ଭାଇ, ଭାଞ୍ଜିଣୀ ପାଖରୁ କିଛି ଶିଖ। ସେ ରେଷ୍ଟୁରାଣ୍ଟ ଯିବନି ବୋଲି ଏଇଠି କେକ୍ ଖାଇଦେଲା।
ବାସ୍ ସରିଲା।
ଏଟା କିଏ ଏଟା ଭାଇ? ଇଏ କିଏ? ଇଏ କିଏ?
ଏ କିଏ ଇଏ? ସ୍ପ୍ରେ ମାରି ତୋରି ଉପରକୁ ଦେଖଉଛନ୍ତି।
ଏ ଭାଇ।
ପଳିଆ ପଳିଆ। ଇଏ କିଏ?
ଏଟା ଖୁସି ବା, ତୁ ବି ସାଇଡ୍ ଅଛୁ ନା? ଏ ଖୁସି ବା ବାବା।
ଯାଉନ ଟିକେ ନବୁ ଯଦି ନେଇଯା।
କୋଉଠି ନେଇକି?
ନା ନା।
ଭଦ୍ରକ। ତା କହୁନି ଚିତୁ ନେଇ ଆସ ଏଠିକି, ମୁଁ ଖାଇଦେବ। ତମେ ନେଇକି ଯିବ ଭଦ୍ରକ।
ଆକ୍ଚୁଆଲି ଭଉଣୀ ଝରି।
ବାବା, 8ଟା ବା ହେଲାଣି।
8:10।
8ଟା 10। ତୁ ପେଟ ବୁଝି ନା, ସବୁ ବୁଝି ନା।
ସେ ହଉଛି ବଡ ଭଉଣୀ, ତାଙ୍କ ସେ ଭାଇ ସବୁ।
ଟାଇମ ଟା ଦେଖ ନା, ଛୋଟ ଛୁଆ ଦିଟା ନା। ହଁ।
ଦିଟା ଥିଲା ଚାରିଟା।
କଣ?
ଦିଟା ଥିଲା ଚାରିଟା।
ରଙ୍ଗ ରଙ୍ଗରେ ରଙ୍ଗ।
ଏ ଭାଇ।
ମୁଁ ବାହାରିବି ନା, ମୁଁ ଡ୍ରେସ ପିନ୍ଧିଦେମି ସାଙ୍ଗେ ସାଙ୍ଗେ।
ହଁ, ଡ୍ରେସ ପିନ୍ଧିକି ଆଜି ଭଉଣୀ ମାନେ ସବୁ ଯିବେ।
ହଉ ଚାଲ।
ହଁ, ଡ୍ରେସ ପିନ୍ଧ ଆଜି।
ଟାଇମଟା ହଇରାଣ କରୁଛନ୍ତି।
ହଁ, ଡ୍ରେସ ପିନ୍ଧିକି ଚାଲ ଆଜି ସମସ୍ତେ। ସମସ୍ତେ ଡ୍ରେସ ପିନ୍ଧିକି ଚାଲ।
ଆଉ ଯୋଉମାନେ ଡ୍ରେସ
ସେ ଶାଢୀ ପିନ୍ଧ।
ମାମା ପିନ୍ଧ। ଏଟା ଭିଡିଓରେ ପକେଇବ ଟୋଟାଲ, ଏଟା ଭିଡିଓରେ ପକେଇବ।
କୋଉଟା? ଏଇ ଯୋଉ ମାଇଲ I ମାଇଲ।
ସତରେ ସିରିଏଲ କରି ଏଟା ଭିଡିଓରେ ପକେଇବନି।
କୋଉଟା କୋଉ?
ଅଧିକା ଟିକେ ହଉଛି। ରୁହ ତ ରୁହ ହିଁ।
ନହେଲେ ବାବାଲୋ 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 ବାବା, ଠାକୁର ମୋଦି ବା।
ତତେ ମାଉସୀ ମାନେ କେହି ଭଲ ପାଉନାହାନ୍ତି। କହି ଏତିକି ହେଇଥିଲେ ଏତେବେଳେ ବାହାରି।
ମୁଁ ତମେ ରେଡି ହେଇଥା, ମୁଁ ଖାଲି ଡ୍ରେସ ଗୋଟେ ପିନ୍ଧି ପଳେଇବା।
ତୁ ଖାଇବୁ ହେଲା, ଖାଇବା ପାଇଁ ଖୋଜୁଛୁ।
ର।
ମୁଁ ମୋଟେ ମରିଲେ ରହିପାରିବିନି, ତମେ ନଥିଲେ ମୁଁ ମରିଯିବି।
ତୋ ତନ୍ଦୁରୀ ଚିକେନ ଅର୍ଡର ଦେଲି ବୋଲି ତୁ ଏଇରା ଭଲ ପାଇବୁ ଯେ ମୁଁ ମରିଯିବି, ମୁଁ ମରିଯିବି।
କି ଖୁସି!
ମୁଁ କହିଲି ତତେ ଯୋଉ କହିଲି ବମ୍ବୁ ଚିକେନ ଆଣିବୁ, ସେ ଖୁସିର ଇଏ ମତେ ମାନେ ଗେଲ କରି କରି ମତେ ଉଲ୍ଟେଇ ପକେଇଲା, ତୁ କ୍ୟାନସଲ କରିଦେ।
କଣ କହିଲା? ନାଇଁ ନାଇଁ।
ହଉ ହଉ, କହୁଛି କହୁଛି କହୁଛି। ହଉ, ତୁ ଆଣିବୁ ଆଉ ତନ୍ଦୁରୀ ବି ନେଇ ଆସିବୁ, ଗୋଟେ ହାଫ ତନ୍ଦୁରୀ ନେଇ ଆସିବୁ।
ବାବା ମୋ ନାଇଁ।
ତୁ ଗୋଟେ କାମ କର, ତାଙ୍ଗିଡି କବାବ ଦିଟା ନେଇ ଆସିବୁ, ଲେଗ ପିସ୍। ନା ନା, ଦି ତନ୍ଦୁରୀ ଗୋଟେ ଆଣ, ମାନେ ଦିଟା ଯେମିତି ଲେଗ ପିସ୍ ଥିବ। ନହେଲେ ତାଙ୍ଗିଡି ସବୁ ଦିଟା ନେଇ ଆସିବ।
ଇଏ ତାଙ୍ଗିଡ଼ି।
ମତେ ଟିକେ ଦେ ଯିବା ବେଶୀ ଦବାରେ।
ମୋ କଥା ଶୁଣ, ଆଜି ତନ୍ଦୁରୀ ଖାଇଦିଅ।
କାଲି
କାଲିକି ବମ୍ବୁ ଚିକେନ।
କାଲି କି କାଲି କି କାଲି ଏବେ କର ଆଉ ଏବେ ଏବେ କର, ବାସ୍ ଏତିକି।
କଣ କହିଲା?
କାଲ हो तो अभी करो, अभी हो तो अब करो। ସେଇ କଥାଟାକୁ ମାନେ ସେଇ ହିସାବରେ କହିଲା।
ଓହୋ।
ହଉ, ସବୁ ଗୋଟେ କାମ କର। କଣ କହୁଛୁ? ହଁ, ବମ୍ବୁ ଚିକେନ ଟା ନେଇ ଆସିବୁ କେବଳ।
ଦିଟା ବେମ୍ବୁ।
ଦିଟା ଖାଇପାରିବୁନି ଖୁସୁମା। ବମ୍ବୁ ଚିକେନ ଗୋଟେ ଆଣିଲେ ଖୁସୁମା ତୋର ହେଇଯିବ।
ନା, ଆଉ ଦିଟା ଦିଟା, ମୋ ଗୋଟେ ପୁରା କରିବି, ସେ ଗୋଟେ।
ମୋ କଥା ଶୁଣ, ଗୋଟେ ଥର ବମ୍ବୁ ଚିକେନ ଆଣିଥିନୁ, ପ୍ରୟାସ ଅଙ୍କଲ, ମୁଁ, ମୁନା ଅଙ୍କଲ ଆଉ ହଉଛି ଅରୁଣ ପିସା ଖାଇନୁ, ଚାରି ଜଣ ଖାଇନୁ ଗୋଟେ ବମ୍ବୁ ଚିକେନ।
ବାବା।
ତମେ ଦି ଜଣ ଖାଇଲେ ସରିବନି।
ହୁଁ, ଦି ଜଣ କାଫି ହବ। ଆମେ ଚାରି ଜଣ ଆସିଥିଲେ ଖାଇଥିଲୁ ରେଷ୍ଟୁରାଣ୍ଟ।
ବାବା, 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 ରହିଥା, ମୁଁ କହୁଛି। ରହିଥା। ଆମେ ଗୋଟେ ଯୋଉ ରେଷ୍ଟୁରାଣ୍ଟ ଯାଇଥିଲେ, ଗୋଟେ ବାବୁ ଚିକେନ ନା କହିଲେ ରୁନା ଦିଦି, ମୁଁ, ମାଉ, ବାବା।
ବାସ୍।
ଚାରି ଜଣ ଖାଇଲେ ତଥାପି ସରିଲାନି। ତଥାପି ସେ ପାର୍ସଲ
ତଥାପି ସରିଲାନି। ତୁମ ଦି ଜଣଙ୍କର ହେଇଯିବ। ଆଉ ରୁଟି ପଚାରିଲ।
ଆଉ ଯଦି ବଳିବ ଆମେ ଟିକେ ଖାଇଦେବୁ ଆଉ।
ନା, ରୁଟି କରିବ ନା, ତାଙ୍କର ବମ୍ବୁ ଚିକେନ ଆଣିଲେ ରୁଟି କରିଦବ ନା, ନା କହିଦେବି ନେଇ ଆସିବ।
ବମ୍ବୁ କଣ?
ବାଉଁଶ ଚିକେନ।
ବାମ୍ବୋ ଚିକେନ।
ବମ୍ବୁ କଣ?
ହଁ, ତା ରୁଟି କରିଦବ ନା କହିବି ରୁଟି ନେଇ ଆସିବ ପାର୍ସଲ।
ତରକାରୀ କିନ୍ତୁ ଆମେରିକା ପନିର।
ରହ ତୁ, ଆମେରିକା ଫାମେରିକା କଥା କହନା ତୁ।
ଆମର ବନେ।
ଦେଖ, ତୁ ଇଣ୍ଡିଆରେ ମାମୁ ଚଳି ପାରୁନି ଯୋଉ ପରିସ୍ଥିତି। ପଖାଳ ଅଛି ଘରେ। ହ୍ୟାଲୋ, ନିଜେ ପଖାଳ ଖାଇକି ଦିନ ପଡୁଛି, କେବଳ ଭଣଜା ବୋଲି ଖାଲି ବମ୍ବୁ ବମ୍ବୁ ମଗିବା କଥା। ହ୍ୟାଲୋ, ଏ କଣ ରୁଟି ଅଛି ନା ନାଇଁ? ରୁଟି ହବ ନା ତମ ନାଇଁ? ହଉ, ତୁ ଖାଲି ବମ୍ବୁ ଚିକେନ ନେଇ ସେ ରୁଟି ଦେଇଦେବେ କରି।
ବାଉଁଶ ନେଇକି ଆସିବ, ବାଉଁଶ।
ତମେ ସବୁ କଣ ଖାଇବ?
ଆମେ ଖାଇବୁ। ଆମେ ଖାଇବୁ।
କେହି ରହିବେନି?
ହଁ।
ଛୁଆଟା ଖାଇ ରୁଟି ଦିଟା କରିଦେ। 10 ଟଙ୍କା।
ତ ଇଏ ତ ଧନ ଦି ଜଣ ଗୋଟେ ଆଣିଲେ ଦି ଜଣ ଖାଇଦେବେ। ସେପଟେ ନେଇ ଆଣି ସେ ବାଇରେ ଖାଇଦେବ। ଘର ଭିତରକୁ ଆଣି ନେଇ ସେ କେବେ ହୁଏନି ଆମର ଗୁରୁବାର।
ଖାଇଥାନ୍ତି ଗୁରୁବାର
ନା, ପନିର ଟିକେ
ଏଁ?
ଖାଇଥାନ୍ତା ନା କଣ କହୁଛୁ?
ପନିର ଖାଇ ଖାଇ ହଗିଲ, ଏତେ ପନିର ବଣ୍ଟା ହେଲା।
ଇଏ ହଗିଥିଲା, ଯାଇ ପାଞ୍ଚ।
ହଁ।
ହ୍ୟାଲୋ, କଣ କହିଲ?
କି ନାନ ପନିର ଖାଇ ନା କଣ କହୁଛୁ?
ହ୍ୟାଲୋ।
ନାନ ନାନ ଖାଇବନି।
ତୁ ଗୋଟେ ବମ୍ବୋ ଚିକେନ ସବୁ ନେଇ ଆସିବୁ ଟି, ଆଉ କିଛି ନାହିଁ।
ଭେଜ ବିରିୟାନୀ।
ମିଛଟା ସୁଦୁ।
ହଁ।
ଏ ଜିତାଇ କଲ୍ କାଟ ସାଇଲାଣି।
ଭେଜ ବିରିୟାନୀ।
ଖାଇଗଲ ସତର? ହଁ, ବିରିୟାନୀ ଭଲ ଲାଗେ।
ପେଟ ନା ଆଉ କିଛି ଖାଇ।
ବଢିଆ।
ହଉଛି
ମଟନ ପୁଣି।
ନା, ଏପଟେ ପୁରା ଫାଙ୍କା କରନି, ଝାଡା
ଏ ଯୋଉ କଣ ଜିରା ପାଣି ପିଇକି ଶୁଅ ନା କଣ?
ଲୁଣ ପାଣି।
ଲୁଣ ପାଣି, ଲୁଣ ପାଣି ପିଇକି ଶୁଅ। କଣ ହଉଛି?
କାଲି ମଟନ ଆଣିବି ସକାଳୁ ଯାଇକି।
କାହିଁକି ତୁ ଖରାବେଳେ ଆଣୁନୁ?
ଇଏ ବା କଣ କହୁଛନ୍ତି, ଜଲ୍ଦି ଜଲ୍ଦି ଖାନେ ପଳେଇ ପଳେଇ ଯିବେ।
କିଏ ଯିବ କାଲି?
ତୁ ଜଲ୍ଦି
ତୁ କଣ କହୁଛନ୍ତି ସତରେ ପିକନିକ ଯିବେ ଇଏ?
ହଁ।
କୋଉ ଦିନ? ପରଦିନ।
ଇଏ ଗଲା ବେଳକୁ ବୁଧବାର। ଭାଇ, ଏ ସୁନା ଦେଇନୁ ନା ଗ୍ରୁପ ତରଫରୁ ଯିବ।
ଆମେ ପଳେଇବା ପରଦିନ ସୁଧୁ ପିକନିକ, ଇଏ ଯାଆନ୍ତୁ ସବୁ।
ମୁଁ ବା ତୋ ସହିତ ଯିବି।
ବିଶ୍ୱ।
ଗାଡିର ହର୍ନ ବାଜିଲାଣି।
ତ ଗୋଡ଼ ଭାଇ ଇଏ କଣ?
କଣ ତ?
ଦାଣ୍ଡରେ ଟିପୁଥିଲା, ଲକ୍ ଖୋଲୁଥିଲା।
ଚାପେଇ ଶୋଇ ସବୁ ଶୁଣୁଛୁ। କିଛି କହିବ ତା ନା ସବୁ ଶୁଣୁଛୁ।
ମେଣ୍ଡୁ ନା ତାକୁ ନେଇ ଯାଉନି ଏକା ଖାଲି ଟିକେ।
କହିଛି ବା ଆଣିବ।
ଠିକ କଥା।
କହିଛି ବା ଆଣିବ।
ଚାପି ପାରିନି ଆଉ କଣ?
ହ୍ୟାଲୋ, ତୁ ଗୋଟେ ବମ୍ବୁ ଚିକେନ ନେଇ ଆସିବୁ ଆଁ? ସଇଲା କଥା। ହଁ, ହଉ ଭଲ ଯା, ସେ ଚିକେନ ନେଇ ଆସୁ। ଆମର ଗୋଟେ ବାଉଁଶ ଅଛି, ତା ଦେହରେ ପୁରେଇ ଦେଇ ଖାଲି ମାନେ ପୁରେଇ ଦବା, ଖାଲି ଢାଳିକି ଖାଇଦବୁ ତା ଦେହରେ। ଆଁ, ଚଳିବନି? ହଉ, ନା, ତୁ ଅରିଜିନାଲ ବାଲା ଆଣ, ଅରିଜିନାଲ ବାଲା। ହଉ।
ଡେମୋ ନାହିଁ, ଡେମୋ ନାହିଁ।
ହଉ, ରହିଲା।
ତନ୍ଦୁରୀ ଗୋଟେ, ବମ୍ବୁ ଗୋଟେ ମଗେଇଦେ।
ମିଶେଇ
ଇଏ ମାନେ ସର୍ତ୍ତ ଯାହା କହିବୁ ସାଙ୍ଗେ ସାଙ୍ଗେ ସେ କହ ବିରିୟାନୀ ଟେ ମଗେଇ, ବିରିୟାନୀ ଗୋଟେ କରିଦବ। ହଁ, ଗୋଟେ ବିରିୟାନୀ ତନ୍ଦୁରଟା ଗୋଟେ ବମ୍ବୁଟେ କହିଦେ।
ତତେ କହିଲି ବମ୍ବୁ ଗୋଟେ, ତନ୍ଦୁରୀ ଗୋଟେ ମଗା, ଆମେ
ଇଏ 5 ଟଙ୍କା ଛାଡି ଦେବେନି, 5 ଟଙ୍କା ଖାଇଏ।
ହଁ।
ଭାଇ, ତୁ ଯାହା କରୁଛୁ ଜଲ୍ଦି କରି ତାକୁ କସି।
ତୁ ଗୋଟେ କାମ କର, ଚିକେନ ମସଲା ନେଇ ଆସୁ ତୁ ତିନିଟା। ହଁ, ଚିକେନ ମସଲା ନେଇ ଆସୁ।
ସେ ବମ୍ବୁ ଖାଇଏନି, କହୁଛନ୍ତି କଣ ନି ମାମୁଁ, ସେ ଫ୍ରେଶ ବାଉଁଶ ଦେବେନି, ତମ ବାଡିରୁ ହାଣି ଦିଅ।
କଣ?
ବାଡିରୁ ବାଉଁଶ ଆଣିଦିଅ, ଖାଲି ଚିକେନ ସେ ମସଲା ପୁରେଇ ଦବ, ତା ଦେହରେ ଢାଳିଆ, ଖାଲି ଢାଳି ଖାଇବା, ବମ୍ବୁ ଚିକେନ ହେଇଗଲା। ହଉ, ଗୋଟେ କାମ କର, ଗୋଟେ ତନ୍ଦୁରୀ ଚିକେନ ଆଣିବୁ। ହଉ, ତନ୍ଦୁରୀ ଚିକେନ ଆଣିବୁ ଗୋଟେ, ହେଲା? ଚିକେନ ତନ୍ଦୁରୀ ଆଣିବୁ ଯୋଉଥିରେ ଚାରି। ରହ ଟିକେ, ହଁ, ରୁହ ରୁହ ଟିକେ, ଧୈର୍ଯ୍ୟ ଧର, ମୁଁ କଣ କହୁ ଶୁଣ ଏଠି, ଧୈର୍ଯ୍ୟ ଧର। ହାଫ ତନ୍ଦୁରୀ ଚିକେନ ଟା ଆଉ ଗୋଟେ ବମ୍ବୁ ଚିକେନ ନେଇ ଆସିବୁ, ହେଲା?
କରିବୁ କି ଡିଲ୍ କଣ ଫାଇନାଲ ହେଲା ଫାଇନାଲି? ସାଙ୍ଗମାନେ ସେତ ମୁଜାରୁ ଭିଡିଓ ଦେଖୁଛନ୍ତି ନା, ସେ ତାଙ୍କର ବି ଟିକେ ଇଏ
ଆମର ଭଣଜା ଯେହେତୁ ଏମାନଙ୍କୁ ସବୁ ଡାକିଲେ, କେହି ଗଲେନି, ସିଏ ଯେମିତି ରିକ୍ୱେଷ୍ଟ କଲା ଯେ ମାମୁଁ ରେଷ୍ଟୁରାଣ୍ଟ ଖାଇବା ପାଇଁ ଯିବାର ଥିଲା, ଆଉ ଫାଇନାଲ ହେଲା, ତା ଇଚ୍ଛା ରହିଲା, ତନ୍ଦୁରୀ ବି ମଗା ହେଲା ଆଉ ଆମର ବମ୍ବୁ ଚିକେନ ବି ମଗା ହେଲା।
ରେଡି ହେଇକି ନେଲ ପୁଛିକି ସିଏ ନାଇଁ ସାଇଲାଣି ଯିବ ବୋଲି
ହଉ, ତାହେଲେ ତମେ ଶୁକଉଥ, କାଲିକି ଯିବା।
ଧନ ଆଣି ନାହିଁ ସତରେ ମାମା, ଇଏ ଗୋଟେ ନାହିଁ ଆ ଭିତରେ କିଛି ନାହିଁ, ଆ ଭିତରେ ମୋବାଇଲ ଅଛି ସବୁ। ଦେଖୁନ, ଖୁସି ମୋବାଇଲ ଜଙ୍କସନ ଲେଖା ହେଇଛି।
ଆମେ ନିଏ ନା, ସବୁ ଶୁଙ୍ଘିକି ଦେଖି ସାରିଛୁ।
ହେ ପ୍ରଭୁ।
ଖାଇବା ମୋବାଇଲଟା ବାସନା।
ହଁ, ମୋବାଇଲରେ ବାସ୍ନା ବା, ମୁଁ ସେଣ୍ଟ ପକେଇକି ନେଇ ଆଇଛି ଖୁସି ମୋବାଇଲରୁ।
ତାହେଲେ ଏଇଟା ବାସି ନା ପରଫ୍ୟୁମ ବଡ, ଏଇଟା ପରଫ୍ୟୁମ।
ଆଉ କଣ ବାସୁଛି ଧନ?
ପୁରା ଯେମିତି ଟେଷ୍ଟି ଟେଷ୍ଟି କିଛି ଅଛି ତାପରେ।
ନା ନା, ଆସ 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 ଆସ, ଜଲ୍ଦି ପଳେଇ ଆସ।
ଆସ, ଥଣ୍ଡା ହେଇଯିବ, ଜଲ୍ଦି ଜଲ୍ଦି ଆସ।
ଜମ୍ପିଂ।
ଧର ଧର ଧର।
ତାକୁ ଦେଇଦେଲେ ପିନ୍ଧିଦେବ।
ସିଧା ପଳେଇଲେ ଯା, ତାଙ୍କୁ ବାଢିକି ଦବ।
ମୋବାଇଲ ତ ଷ୍ଟିଲ୍ ଜରିମାନା ପୁରା ନାସନ୍ତି, କିନ୍ତୁ ଏଟା ଷ୍ଟିଲ୍ ଭିତରେ।
ଆରେ ଧନ, କେମିତି ଲାଗୁଛି?
ମୁଁ ଖାଇଲି।
ଆଉ କଣ?
ମୁଁ ତ ଟୋଟାଲ ହାତ
ଏଇ ବା ବମ୍ବୁ ଚିକେନ ଖାଇ।
ଦେଖ, ସେ ସ୍ପେଶାଲ ତମ ପାଇଁ ପୁରା ବାଉଁଶ ଦେହରେ ପୋଡା ହେଇକି ରଖା ହେଇକି ଅଣାଗଲା।
ମୁଁ ବି ଫାଷ୍ଟ ହେଇଛି।
ଫାଷ୍ଟ ହେଇଛି।
ଏଇଟା ଗୋଟେ ଫାଷ୍ଟ।
Ready ready.
ଗୋଟେ ମାନେ ବନ୍ଦ କୁଆଡ଼େ।
ହଁ।
ଆରେ, ଆମର ଭାଗ ଅଛି ନା ନାହିଁ? ଅଛି ନା?
ଆମ ଖାଇଲୁନି, ମୁଁ ଜଷ୍ଟ ଖାଇଲି।
ଓହୋ, ତାହେଲେ ଆମର ଭାଗ ଅଛି। ମୁଁ ତାହେଲେ ଖାଇପାରିମି। ମତେ ଖୋଇଦବ ନା ନା ମୁଁ ଆଉ ଭାତ ନଗେଇ ଖାଇମି? ସମସ୍ୟାରେ ପଡିଗଲେ।
ଦେବୁ।
ଖୋଇଦବ?
ମୁଁ କିନ୍ତୁ ଖୁଆଇବିନି।
ନା, ତୁ କାହିଁ ଖୁଆଇବୁ? ତୁ ଖାଇବୁ। କାମ ସରୁନି। ହଉ ହଉ, ଜଲ୍ଦି ଜଲ୍ଦି ଖାଇଦିଅ। କାଜଲ ନିଦ ଭାଙ୍ଗିଛି।
ଭଣଜା ଭଣଜା, ହଉ ଛାଡ ସେ କଥା, କେମିତି ଲାଗିଲା ମତେ କୁହ? ତନ୍ଦୁରୀ ଚିକେନ ଆଉ ବମ୍ବୁ ଚିକେନ କେମିତି ଲାଗିଲା?
ମୁଁ ବମ୍ବୋ ଚିକେନ ଟୋଟାଲ
ବମ୍ବୁ ଚିକେନର ତଡ଼କାଟା ଖାଇଲ?
ଟୋଟାଲି ଖାଇଲି।
କାହିଁକି?
ସେ ଟିକେ ଖାଇଲା, କହିଲା ମତେ ଭଲ।
ଭଲ ଲାଗିଲାନି? ଆଉ ହଉଛି ତନ୍ଦୁରୀ?
ବଢିଆ।
ବଢିଆ। କେମିତି ତମକୁ?
ମତେ ଦିଟା ଭଲ ଲାଗିଲା।
ହଁ।
ସେ ଦି ଭଉଣୀ ଦି
ସବୁଠୁ ବମ୍ବୋ ସବୁଠୁ ବମ୍ବଟା କାହିଁ ଭଲ ଲାଗିଲା କହିବି ନା? ତା ଦେହରେ ରସୁଣଟା ପଡୁଛି।
ହଁ।
ବମ୍ବୋ ଚିକେନ ଟା ମୁଁ ଟୋଟାଲ କେବେ ଖାଇନି। ଲେଗ ପିସ୍ ଟା ଖାଇଛି ବୋଲି ମୁଁ ଖାଇଛି, ସେଥିପାଇଁ ଖାଇ।
ହଉ, ସେ କଥା ଛାଡିଦିଅ। ତମେ ଯୋଉ କାନ୍ଦିଥିଲ, ମାମୁଁ ତାଙ୍କ କଥା ରଖିଲେ କି ନାହିଁ କୁହ? ଆଁ, ରଖିଲେ? ସେମିତି ଯଦି ଶାନ୍ତ ରହିବ, ଭଲ ରହିବ, ତାହେଲେ ତମେ ଯାହା କହିବ ତମ ମାମୁଁ ତମ କଥା ରଖିବେ। ଓକେ,